ଜଘନ୍ୟ, ନୃଶଂସ, ଅବିଶ୍ୱସନୀୟ ଓ ଛାତି ଥରେଇ ଦେବା ଭଳି ହତ୍ୟାକାଣ୍ଡ। ପ୍ରଥମେ ଦୁଷ୍କର୍ମ, ପରେ ପଥରରେ ଛେଚି ଛେଚି ହତ୍ୟା। ଅନ୍ୟାସପୁର ନାବାଳିକା ଜ୍ୟୋତି ରଣାଙ୍କ ହତ୍ୟାକାଣ୍ଡକୁ 2 ମାସ ପୂରିଗଲା, କିନ୍ତୁ ଏଯାଏଁ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି ଦୋଷୀ, ଆଉ ନୀରବ ବସିଛି ରାମଚନ୍ଦ୍ରପୁର ଥାନା ପୋଲିସ। ଯେଉଁ କାରଣ ପାଇଁ ଏବେ ସନ୍ଦେହ ଘେରରେ ବରୀ ରାମଚନ୍ଦ୍ରପୁର ଥାନାର ସବ୍ ଇନ୍ସପେକ୍ଟର ନାରାୟଣ ଚନ୍ଦ୍ର ବେହେରା। ବରୀ ପୋଲିସ ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ବିବାଦରେ ଏବେ ବରୀ ପୋଲିସ ବେହେରା ବାବୁ। ଟିକେ ଭଲସେ ଦେଖନ୍ତୁ, ଏ ହେଉଛନ୍ତି ବରୀ ରାମଚନ୍ଦ୍ରପୁର ଥାନାର ସବ୍ ଇନ୍ସପେକ୍ଟର ନାରାୟଣ ଚନ୍ଦ୍ର ବେହେରା, ଯାହାଙ୍କ ନାମରେ ଆସିଛି ଦୁଷ୍କର୍ମ ଘଟଣାକୁ ଚପେଇ ଦେବା ଭଳି ସାଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାର ପରିବାର ଲୋକେ। 2 ମାସ ହେବ ମୃତ ନାବାଳିକାର ସଠିକ ତଦନ୍ତ ହୋଇନଥିବା ବେଳେ ଏପଟେ ପୋଲିସର ପୋଲ୍ ଖୋଲିଦେଇଛି ଏହି ପୋଷ୍ଟମର୍ଟମ ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି, ନାବାଳିକାର ଗଳା କାଟି ହତ୍ୟା କରାଯାଇଛି। ହେଲେ ବରୀ ପୋଲିସ କାହିଁକି ଏହାକୁ ଏକ ଅପମୃତ୍ୟୁର ରୂପ ଦେଇଛି? ଏପଟେ ଏ ରିପୋର୍ଟ ପରିବାର ଲୋକଙ୍କୁ ଦେଖାଇବ ନାହିଁ ବୋଲି କାହିଁକି କହିଛି ପୋଲିସ? ଏବେ ସାଧାରଣ ଲୋକଙ୍କ ମନରେ ବରୀ ପୋଲିସ ପ୍ରତି ସନ୍ଦେହ ବଢ଼ିବା ସହିତ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି। ଘଟଣାର ସଠିକ ତଦନ୍ତ କରି ନ୍ୟାୟ ଦେବାକୁ ପରିବାର ଲୋକେ ଦାବି କରୁଛନ୍ତି।
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ତ ନ୍ୟାୟ ବୋଲି ଦରକାର ବୋଲି। ଆଉ ଯେ କଲ୍ୟାଣିଆ ଥାନା ବାଲା ତ ଏପର୍ଯ୍ୟନ୍ତ କେହି ବୁଝିଲେନି, ଆଉ କ'ଣ କରିବା ଆଜ୍ଞା? ମୋର ତ ବହୁତ ବଡ଼ ମନ ବି ମନ ଇଏ ସବୁ ଏପର୍ଯ୍ୟନ୍ତ ବହୁତ ଭଲ ବି ନାହିଁ। 2 ମାସ ହେଇଗଲାଣି, ତଥାପି ମନ ବିଶ୍ୱାସ ଏପର୍ଯ୍ୟନ୍ତ ବୁଝୁନାହିଁ। ଯେହେତୁ 13-14 ବର୍ଷର ଝିଅ ମୋର, ଆଉ ତାକୁ ଛାଡ଼ିକି ମନଟା କୌଣସି ଇଏ ବୁଝୁ ନାହିଁ।
ଆପଣଙ୍କର ଯେତେବେଳେ ଇଏ ହେଇଥିଲା, ଏଫଆଇଆର ଦେଇଥିଲେ, ସେତେବେଳେ ଏଫଆଇଆରରେ ପୋଲିସ ବାଲା କହିଥିଲେ ଯେ ଆପଣଙ୍କର ଝିଅ ସୁଇସାଇଡ୍ କରିଛି ବୋଲି ଏଫଆଇଆର ଆପଣ ଦେଇଥିଲେ ବୋଲି।
ହଁ।
ସେତେବେଳେ ଏଫଆଇଆର ଆପଣ ନିଜେ ଇଏ କରିଥିଲେ ନା କାହା ଚାପ ବଶବର୍ତ୍ତୀ ହେଇକି ଆପଣ ଲେଖିଥିଲେ?
ନାଇଁ, ମତେ ତ କହିଲେ ଏରକମ ଆପଣ ଇଏ କରନ୍ତୁ, ଲାଷ୍ଟଟା କେମିତି ଉଠିଯିବ ବୋଲି। ଏବେ ରିପୋର୍ଟଟା ଲେଖିକି ମୁଁ ଆଉ ବି ଜାଣିପାରିଲି। ସେଥିରେ ଇଏ କରିଦେଲେ, କହିଲେ ସାଇନ୍ କରିଦିଅ, ତମର ପଛରେ ସବୁ ହେଇଯିବ ବୋଲି, କେସ୍ ବାସ୍ ହବ, ତମର କିଛି ଅସୁବିଧା ନାହିଁ, ପୋଷ୍ଟମର୍ଟମ ହେଇଯିବ।
ଏଫଆଇଆର ସେତେବେଳେ ଆପଣଙ୍କର ଲେଖିଥିଲେ କିଏ?
ଆମର ଜଣେ ଶାନ୍ତନୁ ମଳିକ ବୋଲି, ସିଏ ସ୍ୱାଧୀନ ଠିଆ ହେଇଥିଲେ ତ।
ଏଫଆଇଆର ହେଇ ଲେଖା ସରିଲା ପରେ ସେ ଆପଣଙ୍କୁ ଏଫଆଇଆର ପଢିକି ଶୁଣାଇଥିଲେ ଯେ କଣ କଣ ଲେଖା ହେଇଛି ଏଫଆଇଆର ରେ?
ଆଉ ସେ ପଢିଲେ, ମୁଁ ସେତେବେଳେ ଆଉ ଟିକେ ମୋର ମନ ମିଜାଜ ଖରାପ, ମୁଁ ଯାହା କହିଦେଲେ ହଁ ମାରିଦେଲି। କହିଲେ ଲାଷ୍ଟଟା ଉଠିଯାଉ ବୋଲି।
ଆପଣ ଏ ଯୋଉ ନ୍ୟାୟ ନ ପାଇବା ପରେ ଆଉ ଉଚ୍ଚ ପଦସ୍ଥ କର୍ମଚାରୀ କାହାକୁ ଭେଟିଛନ୍ତି କି?
ନାଇଁ ଆଜ୍ଞା, ମୁଁ କାହାକୁ ଭେଟିନି।
ତାହେଲେ କଣ ଏବେ ଚାହୁଁଛନ୍ତି?
ଏବେ ଆମେ ଆଜ୍ଞା ଚାହୁଁଛୁ ଯେ ନ୍ୟାୟ ଆମକୁ ପାଇଁ ତ ମିଳୁନି ବୋଲି, ଆଉ ଆଜ୍ଞା କଣ କରିବୁ? ଆମକୁ ନ୍ୟାୟ ଦରକାର। ଆଉ ପୋଲିସ ବି ଏପର୍ଯ୍ୟନ୍ତ କି କୌଣସି ତଦନ୍ତ ବି ନେଇ ପାଇଲାନି, ଆଉ କଣ କରିବା? ମୁଁ ଏକଲା ଲୋକ ବୋଲି, ମୁଁ ଗରିବ ଲୋକ ବୋଲି, ମୋ ଲାଗି ଆଉ କିଛି ନ୍ୟାୟ ନାହିଁ।
ଆପଣ ଯୋଉ
ଅନୁରୋଧ କରୁଛି ଆପଣଙ୍କୁ, ଯଦି ଆପଣ ପୋଲିସରେ ଯଦି ଆଉ ନ ବୁଝିଲେ, ଏସପି ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିକି ଆଉ ମୁଁ ମୋର ପ୍ରାର୍ଥନା କରିବି ଯେ ମୋ ଭାଗ୍ୟରେ ଯଦି ନ୍ୟାୟ ଥିବ ମିଳିବାରେ ମିଳିବ ଆଉ ଆଜ୍ଞା।
କିଛି ମାନେ ବୁଝୁନାହାନ୍ତି। ଆମେ ରିପୋର୍ଟ ପାଇଁ ଯାଇଥିଲୁ, ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଯାଇଥିଲୁ। ବାପା ଯାଇଥିଲେ, ଦୁଇ ଚାରି ଥର ବି ଫେରେଇ ଦେଲେ। କହିଲେ 8 ଦିନ ଛାଡ଼ିକି ଆସ, 15 ଦିନ ଛାଡ଼ିକି ଆସ, ଏମିତି ଗଲୁ। ଫେରେଇ ଦେଇ ସାରିଲା ପରେ ପୁଣି ଥରେ ଗଲୁ, ଯାଇକି ରିପୋର୍ଟ ଦେଲେ। ରବିବାର ଦିନ ରିପୋର୍ଟ ଦେଲେ, ନେଇକି ଆଇଲୁ। ଆସିଲା ପରେ ବେହେରା ବାବୁ କହିଛନ୍ତି କି ଆଉ ରିପୋର୍ଟ ନେଇକି ଘରେ ରଖିଦେବ, କାହାକୁ ଦେଖେଇବନି, ଘରେ ନେଇକି ରଖିଦେବ।
କିଏ କହିଲେ?
ବେହେରା ସାର୍ କହିଲେ, ବେହେରା ବାବୁ।
କଣ କହିଲେ?
କହିଲେ ରିପୋର୍ଟ ନେଇକି କାହାକୁ ଦେଖେଇବନି, ଘରେ ନେଇକି ରଖିଦେବ। ବେହେରା ସାର୍ ଏଇଆ କହିଲେ, ବାପାଙ୍କୁ କହିଲେ। କହିଲେ ଯେମିତି ତାପରେ ଆଇଲା ବେଳେ ସେ କହିଲେ କି ତମର ଏଇ ଝିଅ ମିଡ଼ିଆ ଆଗରେ ଯାଇକି କହିଥିଲେ ଆଉ ଏଇଆ ମର୍ଡର କେସ୍ ରେପ୍ କରାଯାଇଛି। ବାପା କହିଲେ ବି ହଁ। ଏଇ ଆଉ ରିପୋର୍ଟ ବି ଆଣିକି ଦେଖିଲା ବେଳକୁ ମର୍ଡର କେସ୍ ହେଇଛି, ଏପର୍ଯ୍ୟନ୍ତ ହେଲାଣି କିଛି ବି ନ୍ୟାୟ ମିଳୁନି ମୋ ଭଉଣୀକି। 2 ମାସ ହେଇଗଲାଣି, ଆଉ କିଛି ବି ତଦନ୍ତ ନିଆଯାଉନି। ଆମର ବରୀ ଥାନା ବାଲା ବି ବୁଝୁନାହାନ୍ତି କିଛି। ଏପର୍ଯ୍ୟନ୍ତ ହେଲାଣି, ଆଜି ପର୍ଯ୍ୟନ୍ତ ବି ସେ କିଛି ବି ତଦନ୍ତ ନେଉନାହାନ୍ତି। ଆମର କଣ, ଆମର ଗରିବ ଲୋକ ବୋଲି କଣ ଆମର ନ୍ୟାୟ ନାହିଁ? ଆମର ସରକାର ତରଫରୁ ଏତିକି ଆମର ଦୟା, ଆମକୁ ଯେମିତି ମୋ ଭଉଣୀକି ନ୍ୟାୟ ମିଳୁ, ସେ ନ୍ୟାୟ ପାଉ। ମୋର ବି ମାନେ ମୁଁ ବି ଅଛି, ମୋ ଭଉଣୀଟା ଏଇଭଳିଆ ତାକୁ ମାରିଦେଲେ, ମୁଁ ବି ଅଛି। ମୋତେ ଆଜି ମାନେ ସେମିତି ନେଇକି ମାରିଦେବେ ଯଦି, ଆଉ ଆମର ଗରିବ ଲୋକ ତ ଆଉ କିଛି କହିପାରିବୁନି, ଆମ ପାଇଁ ତ ନ୍ୟାୟ ନାହିଁ ଆଉ।
କଣ କରିବା ଚାହୁଁଛନ୍ତି ଆପଣ ଯଦି ନ୍ୟାୟ ନ ମିଳେ?
ଏସ୍ପି ପାଖକୁ ଯିବୁ, ତାଙ୍କରି କତିରେ ଯାଇକି ବସିବୁ, ନହେଲେ କଣ ସେଇଠି ନହେଲେ ସୁଇସାଇଡ୍ କରିବୁ। ଆଉ ଆମର ତ ଗରିବ ଲୋକ ପାଇଁ ଆମର ତ ନ୍ୟାୟ ନାହିଁ, ଆଉ କଣ କରିବୁ?
ଆପଣ ଭାବୁଛନ୍ତି କି ଯୋଉ ଥାନାରେ ଆପଣ ଯୋଉ ମନା କଲେ ଯେ ପୋଷ୍ଟମର୍ଟମ ରିପୋର୍ଟ କାହାକୁ ନ ଦେଖେଇବା ପାଇଁ, ତା ପଛରେ କିଛି ଅଲଗା ଉଦ୍ଦେଶ୍ୟ ଅଛି ବୋଲି ଥାନାବାଲାଙ୍କର?
ଆଜ୍ଞା ସାର୍, ସେଇଟା ଅଛି ବୋଲି ତ ସେ ଆଜି ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ହେଲାଣି କିଛି ବି ତଦନ୍ତ ନଉନାହାନ୍ତି। ସେ କହେ ରିପୋର୍ଟ ଆଣିଲା ବେଳେ ବି କହିଲେ ରିପୋର୍ଟ ନେଇକି ରଖିବ, କାହାକୁ ଦବନି, ଆଉ ଘରେ ନେଇକି ରଖିବ, ବେହେରା ବାବୁ ସାର୍ କହିଲେ।
କାହିଁ କିଛି ତ ହେଲା ଭଳିଆ ଜଣାପଡ଼ୁନି। କାହିଁ ସେ କେସ୍ ତ ସେଇଠି ଓପନ, ସେଇଠି ଗୋଟେ ଷ୍ଟପ୍ ରହିଲା ଭଳିଆ ଲାଗିଛି। ତଦନ୍ତ ଠିକ୍ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ଏମିତି ଘଟଣା ଆଉ ପୁନରାବୃତ୍ତି ନ ହେବାର ଆବଶ୍ୟକତା ରହିଛି।
କଣ ଆପଣଙ୍କ ବରୀ ପୋଲିସ ଉପରେ ଭରସା ଅଛି, ନ୍ୟାୟ ମିଳିବ?
ପୋଲିସ ପ୍ରଶାସନ ଉପରେ ତ ଜେନେରାଲି ଭରସା ରହିବ ସମସ୍ତଙ୍କର। ଆଉ ସିଏ କ'ଣ ତାଙ୍କର ସିଏ ଉପର ଲେବୁଲରେ କ'ଣ ହେଉଛି କ'ଣ ନାହିଁ, କାହିଁ ତ ମୁଁ ତ କାହିଁ ଆଉ ଦେଖୁନେଇ କି ବାଜୁନେଇ, କୋଉଠି କିଛି ହଉନି।
କଣ ଚାହୁଁଛନ୍ତି ଆପଣ ଜଣେ ଏଠିକା
ସିଏ ଗରିବ ଛୁଆଟା, ତାକୁ ନ୍ୟାୟ, ତା ବାପା ବି ବହୁତ ଗରିବ, ହଁ, ଦିନ ମଜୁରିଆଟେ, ତାକୁ ନ୍ୟାୟ ମିଳିବା ଦରକାର।
ଅନ୍ୟାସପୁର ନାବାଳିକା ଧର୍ଷଣ ଆଉ ଯୋଉ ହତ୍ୟା, ଦୀର୍ଘ ଫେବୃଆରୀ ମାସରୁ ସେ ଘଟଣା ଘଟିଥିଲେ ମଧ୍ୟ ବରୀ ପୁଲିସ ଅଦ୍ୟାବଧି କାହାକୁ ସନ୍ଦେହ ଘେରକୁ ଆଣିନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ତାକୁ ହତ୍ୟା କରାହେଇଛି, ଗଳା କାଟିକି ହତ୍ୟା କରାହେଇଛି। ତାପରେ ବି ବରୀ ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିକି ହାତ ଜାକିକି ଚୁପଚାପ ବସିଛି। ବରୀ ପୁଲିସର ଏ ଯୋଉ ଦୃଷ୍ଟିଭଙ୍ଗୀ ଏବଂ ଏ ଯୋଉ କାର୍ଯ୍ୟକ୍ରମ କରିବାର ଯୋଉ ଶୈଳୀ, ଏ ଶୈଳୀରେ ଆମେ ବୁଦ୍ଧିଜୀବୀ ସମସ୍ତ ବରୀବାସୀ ଆମେ ହତବିମ୍ବ ହଉଛୁ ଯେ ବରୀ ଥାନା ହେଲା ଦିନରୁ ଅଦ୍ୟାବଧି ଗୋଟେ ନିରୀହ ଲୋକ ବରୀ ଥାନାରୁ ନ୍ୟାୟ ପାଇନାହିଁ। ତେଣୁ ଇଏ ବରୀ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ବରୀର ଆବାଳ ବୃଦ୍ଧ ବନିତା ଚାହୁଁଛନ୍ତି ଯେ ସେ ଖୁନି ଆସାମୀମାନଙ୍କୁ, ସେ ରେପିଷ୍ଟମାନଙ୍କୁ ତୁରନ୍ତ ଧରାଯାଉ ଏବଂ ଆରେଷ୍ଟ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ନହେଲେ ବରୀ ପୁଲିସ ନିର୍ଦ୍ଦିଷ୍ଟ କିଛି ରାଜନୈତିକ ବ୍ୟକ୍ତିଙ୍କର ହାତ ବାରିଶ ହେଇକି ଗୌରବମୟ ବରୀର ଭାଗ୍ୟ ଇତିହାସରେ ଆଉ କଳଙ୍କ ନ ଛାପୁ। ବରୀ ପୁଲିସ ପାଇଁ ଗୋଟେ ଚେତାବନୀ ଯେ ବରୀ ପୁଲିସ ତା କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିବା ପାଇଁ, ଦେଖାଇବା ପାଇଁ ଏଇଟା ଗୋଟେ ସର୍ବନିମ୍ନ ସୁଯୋଗ ଯେ ବରୀ ପୁଲିସ ତୁରନ୍ତ ସେ ରେପିଷ୍ଟମାନଙ୍କୁ ଆରେଷ୍ଟ କରୁ ଏବଂ ବରୀରେ
ନ୍ୟାୟ ନ ମିଳିଲେ ପରିବାର ଲୋକେ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ଗତ ଫେବୃଆରୀ 18 ତାରିଖରେ ବରୀ ରାମଚନ୍ଦ୍ରପୁର ଥାନା ନିକଟସ୍ଥ ଅନ୍ୟାସପୁର ଖରଦା ସାହିର ବ୍ରାହ୍ମଣୀ ନଦୀ କୂଳରେ ଏକ ନାବାଳିକାଙ୍କ ମୃତଦେହ ଦେଖିବାକୁ ମିଳିଥିଲା, ଯାହାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଥିଲା। ଦୁର୍ବୃତ୍ତମାନେ ଗଳା କାଟି ପଥରରେ ଛେଚି ଛେଚି ନୃଶଂସ ପରି ହତ୍ୟା କରି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଇଥିଲା। ଆଜିକୁ 2 ମାସ ପାଖାପାଖି ହୋଇଯାଇଥିଲେ ମଧ୍ୟ ଅପମୃତ୍ୟୁ ଘଟଣା କହି ବରୀ ପୋଲିସ ଚୁପ୍ ମାରି ବସିଯିବା ଘଟଣାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। 14 ବର୍ଷର ନାବାଳିକାକୁ ଗଳା କାଟି ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ହତ୍ୟାକାରୀମାନେ ଏବେ ଖୁଲମଖୋଲା ବୁଲୁଛନ୍ତି। ହେଲେ ନିର୍ବାଚନକୁ ଆଳ କରି ବରୀ ପୋଲିସ ଆସାମୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ସନ୍ଦେହ ହେଉଛି। ବହୁ ସମୟରେ ବରୀ ରାମଚନ୍ଦ୍ରପୁର ଥାନା ପୋଲିସ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ଏହି ଘଟଣାରେ ଖୋଦ୍ ସବ୍ ଇନ୍ସପେକ୍ଟର ନାରାୟଣ ଚନ୍ଦ୍ର ବେହେରା ଓ ପ୍ରାକ୍ତନ ଥାନା ଅଧିକାରୀ କାବୁଲି ବାରିକଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ତେବେ ଏଭଳି ଏକ ଛାତି ଥରାଇଦେଲା ଭଳି ହତ୍ୟାକାଣ୍ଡର ଅପରାଧୀକୁ ବରୀ ପୋଲିସ କେବେ ଧରିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।